Hello learners, welcome to our SPS Online Education. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କ'ଣ ହେଲା? ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବାଣିଜ୍ୟର ଦ୍ୱିତୀୟ ବର୍ଷର ଆକାଉଣ୍ଟାନ୍ସି ସବଜେକ୍ଟର ସିଲାବସ୍ କ'ଣ ରହିଛି ଏବଂ ତା'ର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିଛି ଏବଂ ଆମର ଏକ ବର୍ଷର ଯେଉଁ କୋର୍ସେସ୍ ପ୍ଲାନିଂଟା ତାହା କେମିତି ରହିବ, ତାହା ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ହେଲା ଆମେ ଦେଖିନେବା ଯେ ଆମର ଆକାଉଣ୍ଟାନ୍ସିରେ କ'ଣ କ'ଣ ସବୁ ଅଛି। ସିଲାବସଟା ପ୍ରଥମେ ଦେଖିନେବା। ୟୁନିଟ୍ 1, ୟୁନିଟ୍ 1ରେ ଅଛି ଆମର financial statement of sole trade and not for profit organization। ଆମେ ପ୍ରଥମ ବର୍ଷ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟରେ ଆମେ ଟାଇପ୍ସ ଅଫ୍ ବିଜନେସ୍ ବାବଦରେ ପଢ଼ିଥିଲେ। ସେନ ଅନେକ ପ୍ରକାର ବିଜନେସ୍ ବାବଦରେ ଥିଲା। କ'ଣ କ'ଣ? ସୋଲ୍ ପ୍ରୋପ୍ରାଇଟରସିପ୍, ତାପରେ ହେଲା ଆମର ପାର୍ଟନରସିପ୍ ଫର୍ମ ଅଫ୍ ବିଜନେସ୍, ତାପରେ ହେଲା ଆମର କମ୍ପାନୀ ଫର୍ମ ଅଫ୍ ବିଜନେସ୍। ସେ ସବୁ ଗୁଡ଼ାକ ଆମେ ଏଠାରେ unit one, unit by unit ଆମେ ଡିସ୍କସନ୍ କରିବା। ତ ଦେଖ, sole trade form of organization କ'ଣ ସବୁ ଅଛି। ଏଥିରେ ଅଛି କ'ଣ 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 ଆମକୁ ପ୍ରିପେୟାର କରିବାକୁ ପଡ଼ିବ? Trading account, profit loss account, balance sheet। ସେଥିରେ ଅନେକ ସାରା ସବୁ ଆଡ଼ଜଷ୍ଟମେଣ୍ଟ ଗୁଡ଼ାକ ଥାଏ। ସେଟାର ଆମେ କିପରି ଟ୍ରିଟମେଣ୍ଟ କରିବା, ପ୍ରଫିଟ୍ କିପରି ବାହାର କରିବା, ବାଲାନ୍ସ ସିଟ୍ରେ ଆମର କେମିତି ଟେଲି କରିବା, ସେସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବାକୁ ପାଇବା। ତାପରେ ଅଛି କ'ଣ? Not for profit organization, accounting for not for profit organization। ଏଟା ଏପରି ଏକ ଅର୍ଗାନାଇଜେସନ୍ ଯାହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଫିଟ୍ ଆର୍ନ କରିବାର ନୁହେଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଲୋକମାନଙ୍କୁ କିପରି ସେବା ଯୋଗାଇ ଦେବା। ତଦ୍ବାଦ ବି ସେମାନଙ୍କର ପ୍ରଫିଟ୍ ଆଉ ଲସ୍ର ହିସାବଟା କରାଯାଏ। ଆଉ ସେଟା କେମିତି କ'ଣ ହିସାବ କରାଯାଏ, କ'ଣ କ'ଣ ସବୁ ଆକାଉଣ୍ଟ ମେଣ୍ଟେନ୍ କରିବାକୁ ହୁଏ, ତାହା ଆମେ ବିଶଦ ଭାବେ ଆଲୋଚନା କରିବା। ନେକ୍ସଟ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଆମେ ଦୁଇଟା ଚାପ୍ଟର ପାଇବା। ଏଠାରେ କ'ଣ କ'ଣ? Accounting for depreciation and from incomplete record, single ଯାହାକୁ ଆମେ କହିପାରିବା single entry system। Accounting for depreciation, depreciation କହିଲେ କ'ଣ, କେଉଁ ଏସେଟ୍ ଉପରେ ଚାର୍ଜ କରାଯାଏ, ତାର କ'ଣ କ'ଣ ମେଥଡ଼ ସବୁ ରହିଛି, ତାର ନିଡ୍ କ'ଣ, ତାର ଅବଜେକ୍ଟିଭ୍ସ କ'ଣ, ମେରିଟ୍ କ'ଣ, ଡିମେରିଟ୍ କ'ଣ, ସବୁ ଆମେ ଆଲୋଚନା କରିବା। ଆଉ ଆକାଉଣ୍ଟିଂ ଫ୍ରମ୍ ଇନକମ୍ପ୍ଲିଟ୍ ରେକର୍ଡସ୍ ବା ସିଙ୍ଗଲ ଏଣ୍ଟ୍ରି ସିଷ୍ଟମ୍, ତାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଆମେ ଯେଉଁ ଫାଷ୍ଟରେ ଯେଉଁ ପଢ଼ିଥିଲେ, for every debit there must be a corresponding credit, ମାନେ ସବୁ ଡେବିଟ୍ ପାଇଁ ଗୋଟେ ଗୋଟେ କ୍ରେଡ଼ିଟ୍ର ସୁବିଧା ଥାଏ। କିନ୍ତୁ ଆମେ ଏପରି ଏକ ଆକାଉଣ୍ଟ ଶିଖିବା ଯେନକି ମାନେ ଗୋଟେ ହିଁ, ମାନେ ସିଙ୍ଗଲ ହିଁ ଏଣ୍ଟ୍ରି ହେବ, ଡେବିଟ୍ ନହେଲେ କ୍ରେଡ଼ିଟ୍। ସେଥିରୁ ଆମେ କେମିତି ପ୍ରଫିଟ୍ ହିସାବ କରିବା, ତାହା ଆମେ ଦେଖିବା। ତାପରେ ଆସିଲା ଆମର ୟୁନିଟ୍ 3। ଏଠାରେ ଲେଖା ହେଇଛି କ'ଣ? Accounting for partnership farm. ତ ଲେଖା ହେଇଛି ଏଠାରେ ଗୋଟେ ହିଁ chapter, accounting for partnership firm, କିନ୍ତୁ ତାହାକୁ ଆମକୁ ଚାର ଭାଗରେ ଭାଗ କରାଯାଇଛି ବୁକ୍ରେ: partnership 1, partnership 2, partnership 3, partnership 4। ବିଏସ୍ଏମ୍ରେ, business studies and management ପ୍ରଥମ ବର୍ଷରେ ପଢ଼ିଥିଲେ କ'ଣ କ'ଣ? ପାର୍ଟନରସିପ୍ କହିଲେ କ'ଣ, types of partner, partnership deed କ'ଣ, ତାର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ, ସବୁ ବାବଦରେ ଆମେ ପଢ଼ିଥିଲେ। ତ ଆମେ ତାର ଆକାଉଣ୍ଟିଂ ପୋର୍ସନ୍, ତାର ପ୍ରଫିଟ୍ ଲସ୍ କିପରି ହିସାବ କରାଯାଏ, କେମିତି କ'ଣ, ତାହା ଆମେ ଏଠାରେ ବିଶଦ ଭାବେ ଆଲୋଚନା କରିବା। ଠିକ୍ ଅଛି। ତାପରେ ଆସିଲା ଆମର କ'ଣ? ୟୁନିଟ୍ 4। ୟୁନିଟ୍ 4ରେ କ'ଣ ରହିଛି? Accounting for companies। Accounting for କମ୍ପାନିଜ୍ରେ ଏଠି କ'ଣ ହୁଏ? ଆମର ଯେଉଁ କ୍ୟାପିଟାଲ ଅଛି, ମାନେ ଆମେ ପ୍ରଥମ ବର୍ଷରେ ପଢ଼ିଥିଲେ କ'ଣ କ'ଣ? ଟାଇପ୍ସ ଅଫ୍ କମ୍ପାନିଜ୍ ସେ ପଢ଼ିଥିଲେ, ସେୟାର କ୍ୟାପିଟାଲ କ'ଣ ପଢ଼ିଥିଲେ, chartered companies, private companies, government companies, public companies, ଏସବୁ ଗୁଡ଼ାକ ଆମେ ପଢ଼ିଥିଲେ, ଥିଓରିଟିକାଲ ପୋର୍ସନ୍ ପଢ଼ିଥିଲେ। ଆମେ ଦ୍ୱିତୀୟ ବର୍ଷରେ କ'ଣ କରିବା? ମାନେ ତାର ଆକାଉଣ୍ଟିଂ ପୋର୍ସନ୍ କେମିତି ତିଆରି ହୁଏ, ତାର ପ୍ରଫିଟ୍ ଲସ୍ କେମିତି ତିଆରି ହୁଏ, ତା ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା। ଏଥିରେ ଆମକୁ ଦୁଇଟା ଚାପ୍ଟର ପାଇବା। ଆମେ ଏଥିରେ ଦୁଇଟି ଚାପ୍ଟର ପାଇବା। ଗୋଟେ ହେଲା ଆକାଉଣ୍ଟିଂ ଫର୍ ସେୟାର କ୍ୟାପିଟାଲ, ଆଉ ଗୋଟେ ହେଲା ଆକାଉଣ୍ଟିଂ ଫର୍ ଡିବେଞ୍ଚର୍ସ। ଠିକ୍ ଅଛି। ତାପରେ ୟୁନିଟ୍ 5ଟା ହେଲା project work with viva voce। ସେଟା କ'ଣ ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। ତାପରେ ଆସିଲା ଆମର ନେକ୍ସଟ କ'ଣ ଯେ ଆମର ଏକ୍ଜାମିନେସନ୍ ପ୍ୟାଟର୍ନଟା କ'ଣ ରହିବ। ତ ଏକ୍ଜାମିନେସନ୍ ପ୍ୟାଟର୍ନଟା ହେଉଛି ପିଲେ, ଆମର ଯେଉଁ ଇଲେକ୍ଟିଭ୍ ଯେଉଁ ଚାରିଟା ପେପର ଅଛି, ଆକାଉଣ୍ଟାନ୍ସି ହେଲା, ଆମର business studies and management, business mathematics and statistic, ଆଉ ଯେଉଁ ରହିଲା ଆମର ଫୋର୍ଥ ଇଲେକ୍ଟିଭ୍ଟା ଯେଉଁ ରହିଲା, ଯାହାର ଯେଉଁ ସବଜେକ୍ଟ ଅଛି, ସେଥିରେ ଆମେ କ'ଣ କରିବା ନା ପ୍ରୋଜେକ୍ଟ 20 ମାର୍କ ଦେବା। ଆଉ ଆମର ଫାଇନାଲ୍ ଏକ୍ଜାମ୍ କ'ଣ ରହିବ, ଥିଓରି ଏକ୍ଜାମ୍ କ'ଣ ରହିବ, 80 ମାର୍କସର ରହିବ। ପ୍ରୋଜେକ୍ଟ ଏକ୍ଜାମ୍ଟା କେବେ ହେବ? ଆମର ଡିସେମ୍ବର 23ରୁ ଡିସେମ୍ବର 31 ତାରିଖ ମଧ୍ୟରେ ପ୍ରୋଜେକ୍ଟ ୱାର୍କଟା ହେବ। ଏଇଟା କ'ଣ? ପ୍ରୋଜେକ୍ଟ ୱାର୍କ କ'ଣ ରହିବ? ପ୍ରୋଜେକ୍ଟ ୱାର୍କ କ'ଣ ରହିବ ନା ସାର୍ମାନେ କଲେଜରେ 24ଟା ଛୁଆକୁ ନେଇକି ଗୋଟେ ଗ୍ରୁପ୍ କରିବେ। ଗୋଟେ ଗ୍ରୁପ୍ରେ କ'ଣ ହେବ? ଗୋଟେ ଟପିକ୍ ଦିଆଯିବ, ତା ବାବଦରେ ଆମେ କ'ଣ କରିବା? 6 ପୃଷ୍ଠା ଆମେ ଲେଖିକି ଦେବା। ଆଉ ସେଥିରୁ କ'ଣ ହେବ? ସେହି 20 ମାର୍କସ୍ ଯେଉଁ ପ୍ରୋଜେକ୍ଟ ୱାର୍କ ହେବ, ସେଥିରୁ 15 ମାର୍କ କେଉଁଠି ରହିବ? 15 ମାର୍କ ରହିବ ଆମର ଯେଉଁ 6 ପେଜ୍ ପୃଷ୍ଠା ଯେଉଁ ଲେଖିକି ଦେବା, ସେଥିରେ ରହିବ। ଆଉ ଭାଇବା ଭଏସ ଯେଉଁ ଟପିକ୍ଟା ଆମକୁ ଦିଆଯାଇଥିବ, ତା ବାବଦରେ ଆମେ ଯାହା ଲେଖିଥିବା, ତାପରେ ସାର୍ମାନେ ଆମକୁ କୋଶ୍ଚିନ୍ ପଚାରିବେ, ସେଥିରେ ଅଛି 5 ମାର୍କ। ଏମିତି ହେଇକି ଟୋଟାଲ୍ ହେଲା ଆମର କେତେ? 20 ମାର୍କସ୍। ଠିକ୍ ଅଛି ପିଲାମାନେ। ନେକ୍ସଟ ହେଲା ଆମର ଯେଉଁ ଥିଓରି ଏକ୍ଜାମ୍ ହେବ, ଯେଉଁ 80 ମାର୍କର ଯେଉଁ ହେବ, ସେଟା ବୋର୍ଡ଼ ପରୀକ୍ଷା ହେବ, ମାନେ ଫେବୃଆରୀରୁ ଆମର ଏକ୍ଜାମଟା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ତାହାର କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ନା, ଗ୍ରୁପ୍ ଏ ଯେଉଁ ଅଛି, ଗ୍ରୁପ୍ ଏ 1 ମାର୍କିଆ MCQ ରହିବ, 21ଟା କୋଶ୍ଚିନ୍ ରହିବ, ମାନେ ଚାରିଟା ଅପସନ୍ ଥିବ, ସେଥିରୁ ଗୋଟେ ବାଛିବାକୁ ପଡ଼ିବ। ଗ୍ରୁପ୍ ବିରେ କ'ଣ ରହିବ? 2 ମାର୍କିଆ ରହିବ, କେତେଟା କୋଶ୍ଚିନ୍ କରିବାକୁ ପଡ଼ିବ? ସାତଟା କରିବାକୁ ପଡ଼ିବ। ଆଉ ଗୋଟେ ଗ୍ରୁପ୍ ସି ରହିବ, ତା ସେନ କ'ଣ ହେବ ନା, ସେନ ବି ଆମକୁ ସାତଟା କୋଶ୍ଚିନ୍ ଉତ୍ତର କରିବାକୁ ପଡ଼ିବ। ଗୋଟେ ମାର୍କ, ଗୋଟେ କୋଶ୍ଚିନ୍ ମାର୍କ ହେଉଛି 3 ମାର୍କ। ଆଉ ହେଲା ଗୋଟେ ଗ୍ରୁପ୍ ଡି, ସେଥିରେ କ'ଣ ଲଙ୍ଗ କୋଶ୍ଚିନ୍ ରହିବ, ସେଟା ହେଉଛି ଗୋଟେ କୋଶ୍ଚିନ୍ର ଭ୍ୟାଲୁ ହେଉଛି 8 ମାର୍କ। ଆମକୁ କେତେଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ରହିବ? ତିନିଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏମିତି ହେଇକି ଟୋଟାଲ୍ ହେଉଛି ଆମର କେତେ? 80 ମାର୍କସ୍। ଠିକ୍ ଅଛି। ତ ଏବେ ଦେଖିବା ଆମର ପାସ୍ ମାର୍କର ଏକ୍ଜାମିନେସନ୍ ସିଷ୍ଟମଟା କ'ଣ ରହିଛି ବର୍ତ୍ତମାନରେ। ଗତ ବର୍ଷ ଠାରୁ ଚେଞ୍ଜେସ୍ ହେଇଛି ପିଲାମାନେ, ତ ସେଇ ଚେଞ୍ଜେସଟା କ'ଣ ମୁଁ କହୁଛି ଦେଖ। ମନେ କରାଯାଉ ପିଲାମାନେ, ମାନେ ଆମର ଯେଉଁ ଅଛି ପ୍ରୋଜେକ୍ଟ ୱାର୍କଟା ଯେଉଁ ଅଛି, ସେଥିରେ କ'ଣ ହେବ ନା, ଆମକୁ ନିହାତି ଭାବରେ 20 ମାର୍କରୁ ଆମକୁ ପାସ୍ ହେବା ପାଇଁ ହେଲେ ଅତି କମ୍ରେ 6 ମାର୍କ ନିହାତି ଦରକାର। ଆଉ ଯେଉଁ ଆମ 80 ମାର୍କ ଯେଉଁ ଅଛି, ବୋର୍ଡ଼ ଏକ୍ଜାମ୍ ହେବ, ସେ 80 ମାର୍କକୁ ଆମକୁ ପାସ୍ ହେବାକୁ ହେଲେ କେତେ ମାର୍କ ଦରକାର? ଆମକୁ ଅତି କମ୍ରେ 24 ମାର୍କ ନିହାତି ଦରକାର। ସପୋଜ ଧରି ନିଆଯାଉ କ'ଣ ହେଇଛି, ଗୋଟେ ପିଲା ପ୍ରୋଜେକ୍ଟ ୱାର୍କରେ କ'ଣ ହେଇଛି, ଗୋଟେ ପିଲା ପ୍ରୋଜେକ୍ଟ ୱାର୍କରେ କ'ଣ ହେଇଛି, 14 ମାର୍କ ପାଇଛି। ଆଉ 80 ମାର୍କସରୁ ସେ କ'ଣ ହେଇଛି, ମନେ କରାଯାଉ 20 ମାର୍କସ ପାଇଛି। ଟୋଟାଲ କେତେ ହେଲା? 34। ଏ ପିଲାଟା ପାସ୍ ହେବ କି ଫେଲ୍ ହେବ? ଏ ପିଲାଟା ଫେଲ୍ ହେଇଯିବ। କାହିଁକି ନା ତାର 80 ମାର୍କରୁ କ'ଣ ଅଛି? 20 ମାର୍କ ଅଛି। ତାକୁ ପାସ୍ ହେବାକୁ ହେଲେ କ'ଣ ଦରକାର? 24 ମାର୍କ ଦରକାର। ଠିକ୍ ଅଛି। ତ ଆମେ ବୁଝିଗଲେ। ତ କ'ଣ ବୁଝିଲେ ଆମେ ଏଥିରୁ ଯେ ଆମକୁ ପାସ୍ ହେବାକୁ ହେଲେ ଟୋଟାଲ 100 ମାର୍କ ଗୋଟେ ପେପରରୁ ଆମକୁ କ'ଣ ଦରକାର? 20 ମାର୍କ। 20 ମାର୍କରୁ ଆମକୁ ଅତି କମ୍ରେ 6 ମାର୍କ ନିହାତି ଦରକାର। ଆଉ 80 ମାର୍କ ଆମକୁ କେତେ ଦରକାର? 24 ମାର୍କ ନିହାତି ଦରକାର। ଟୋଟାଲ ହେଇକି 30 ହେବା ନିହାତି ଜରୁରୀ। ସମସ୍ତେ ବୁଝି ଯାଇଥିବ ପିଲାମାନେ। ଦେନ୍ ଦେଖିବା ଆମର କୋଶ୍ଚିନ୍ ପ୍ୟାଟର୍ନଟା କେମିତି କ'ଣ ରହିବ, ତା ଆମେ ଦେଖିନେବା। ଠିକ୍ ଅଛି। ଦେଖ ପିଲାମାନେ, ଆକାଉଣ୍ଟାନ୍ସି ଦେଖ, ୟୁନିଟ୍ 1। ୟୁନିଟ୍ 1 କ'ଣ ହେବ? ଆମକୁ 1 ମାର୍କିଆ କୋଶ୍ଚିନ୍ 8ଟା ଆସିବ। ଠିକ୍ ଅଛି। ଦେନ୍ ପୁଣି ନେକ୍ସଟ କ'ଣ ହେବ? ଆମର ଯେଉଁ ୟୁନିଟ୍ 2, ୟୁନିଟ୍ 2 କଥା ଆସିଲା। ୟୁନିଟ୍ 2ରେ କ'ଣ ହେବ ନା, 1 ମାର୍କିଆ କୋଶ୍ଚିନ୍ ଚାରିଟି ଆସିବ। ୟୁନିଟ୍ 3ରୁ କ'ଣ 1 ମାର୍କିଆ କୋଶ୍ଚିନ୍ ପାଞ୍ଚଟା ଆସିବ। ୟୁନିଟ୍ 4ରୁ କ'ଣ 1 ମାର୍କିଆ କୋଶ୍ଚିନ୍ ଚାରିଟା ଆସିବ। ଏମିତିକି ଟୋଟାଲ୍ ହେଇକି 21ଟା କୋଶ୍ଚିନ୍ ଆସିବ। ଦେନ୍ ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ ଆମର ଯେଉଁ ଥିଲା ନା କ'ଣ, ଗ୍ରୁପ୍ ବିରେ ଯେଉଁ ଥିଲା ଆମର, ଦେଖ ପିଲାମାନେ, 2 ମାର୍କିଆ 2 ମାର୍କିଆ 14 ସାତଟା ଯେଉଁ କରିବାର ଅଛି, ତାକୁ ଆମେ କେମିତି କ'ଣ କୋଶ୍ଚିନ୍ ପ୍ୟାଟର୍ନଟା ରହିବ ଦେଖିନେ ସମସ୍ତେ ଯେ ଏହାର କୋଶ୍ଚିନ୍ ପ୍ୟାଟର୍ନ ହେଲା, ୟୁନିଟ୍ 1ରୁ କ'ଣ ହେବ? ଆମକୁ ତିନିଟା କୋଶ୍ଚିନ୍ ଦେବ, ସେଥିରେ ଆମକୁ କେତେଟା କରିବାକୁ ପଡ଼ିବ? ଦୁଇଟା କରିବାକୁ ପଡ଼ିବ। ଠିକ୍ ସେହିପରି ୟୁନିଟ୍ 2ରେ କେତେଟା କୋଶ୍ଚିନ୍ ଆସିବ? ଚାରିଟା କୋଶ୍ଚିନ୍ ଆସିବ ୟୁନିଟ୍ 2ରୁ, ସେଥିରେ ଆମକୁ କେତେଟା କରିବାକୁ ପଡ଼ିବ? ଦୁଇଟା କରିବାକୁ ପଡ଼ିବ। ଠିକ୍ ସେହିପରି ୟୁନିଟ୍ 3ରୁ କେତେଟା କୋଶ୍ଚିନ୍ ଆସିବ? ତିନିଟା କୋଶ୍ଚିନ୍ ଆସିବ, ସେଥିରେ ଆମକୁ ଦୁଇଟା କରିବାକୁ ପଡ଼ିବ। ଠିକ୍ ସେହିପରି ୟୁନିଟ୍ 4ରୁ କେତେଟା କୋଶ୍ଚିନ୍ ଆସିବ? ଦୁଇଟା କୋଶ୍ଚିନ୍ ଆସିବ, ସେଥିରେ ଆମକୁ ଯେକୌଣସି ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ। ତ ଏମିତି ହେଇ କ'ଣ ହେବ? ଆମକୁ ଟୋଟାଲ୍ ସାତଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଗୋଟେ କୋଶ୍ଚିନ୍ର ଭ୍ୟାଲୁ ହେଉଛି 2 ମାର୍କସ୍। ଏମିତି ହେଇକି ଟୋଟାଲ୍ ହେଲା 14 ମାର୍କସ୍। ଠିକ୍ ଅଛି। ଦେନ୍ ଦେଖିବା ଗ୍ରୁପ୍ ସି। ଗ୍ରୁପ୍ ସିରେ କ'ଣ ହେବ? ଗ୍ରୁପ୍ ସିରେ କ'ଣ ହେବ? ଏଠି ବି ଆମକୁ ଟୋଟାଲ୍ ସାତଟି କୋଶ୍ଚିନ୍ର ଉତ୍ତର କରିବାକୁ ପଡ଼ିବ। ଗୋଟେ ଉତ୍ତର ମାର୍କ ହେଉଛି 3 ମାର୍କ। କେମିତି କ'ଣ? ୟୁନିଟ୍ 1ରୁ ତିନିଟି କୋଶ୍ଚିନ୍ ଦେବ, ସେଥିରେ ଆମକୁ ଦୁଇଟା କରିବାକୁ ପଡ଼ିବ। ୟୁନିଟ୍ 2ରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ କରିବାକୁ ପଡ଼ିବ। ୟୁନିଟ୍ 3ରୁ ତିନିଟି ଆସିବ, ସେଥିରୁ ଦୁଇଟି କରିବାକୁ ପଡ଼ିବ। ଆଉ ୟୁନିଟ୍ 4ରୁ ଚାରିଟା କୋଶ୍ଚିନ୍ ଆସିବ, ଆମକୁ ଯେକୌଣସି ଦୁଇଟି କରିବାକୁ ପଡ଼ିବ। ଏମିତି ଭାବରେ ଆମେ ଟୋଟାଲ୍ ସାତଟି କୋଶ୍ଚିନ୍ କରିବା। ଗୋଟେ ଆନ୍ସର ଭ୍ୟାଲୁ 3 ମାର୍କ, 7ଟି ହେଲେ 3 ସତା 21 ମାର୍କ ହେଉଛି। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖିବା ଗ୍ରୁପ୍ ଡିରେ କ'ଣ ହେବ। ଗ୍ରୁପ୍ ଡିରେ କ'ଣ ହେବ? ଆମର ଯେଉଁ ଚାରିଟା ୟୁନିଟ୍ ଅଛି, ପ୍ରତ୍ୟେକ ୟୁନିଟ୍ରୁ ଦୁଇଟି ଲେଖାଏଁ କୋଶ୍ଚିନ୍ ଆସିବ। ଏଠି ଲେଖିଦେଇଛି ସେ, ପ୍ରତ୍ୟେକ ୟୁନିଟ୍ରୁ ଦୁଇଟି ଲେଖାଏଁ କୋଶ୍ଚିନ୍ ଆସିବ। ଟୋଟାଲ୍ ଆଠଟି କୋଶ୍ଚିନ୍ ହେବ। ସେଥିରେ ଆମକୁ ଯେକୌଣସି ବି ହଉ ତିନୋଟି ପ୍ରଶ୍ନର ଉତ୍ତର ଆମକୁ କରିବାକୁ ପଡ଼ିବ। ଗୋଟେ ଉତ୍ତରର ମାର୍କ ହେଉଛି 8 ମାର୍କସ୍। ତ ତିନିଟି ହେଲେ ମାନେ ତା ହେଇଯାଉଛି ଟୋଟାଲ୍ ହେଇଯାଉଛି 24 ମାର୍କ। ବୁଝିଗଲେ ସମସ୍ତେ ପିଲାମାନେ ଯେ ଆମର ସିଲାବସ୍ କ'ଣ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ କରିଛି, ସମସ୍ତେ କ୍ଲିଅର ହେଇଯାଇଥିବେ। ନେକ୍ସଟ ଆମେ ଆସିବା ଯେ ଆମର ଯେଉଁ ୱାନ୍ ଇୟର ଯେଉଁ କୋର୍ସ ଅଛି, ସେଥିରେ ଆମେ କ'ଣ କ'ଣ ସବୁ ଦେଖିବାକୁ ପାଇବା, ତା ଆମେ ଟିକେ ଡିସ୍କସନ୍ କରିନେବା। ଦେଖ ପିଲାମାନେ, ଆମର ଯେଉଁ ୱାନ୍ ମନ୍ଥର ଯେଉଁ, ସରି, ୱାନ୍ ଇୟର ଯେଉଁ କୋର୍ସଟା ଅଛି, ସେଥିରେ କ'ଣ ହେବ ନା ଆମକୁ ଲଗଭଗ 4ରୁ 5 ମାସ ଭିତରେ ଆମର କୋର୍ସଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆମର କ୍ଲାସ୍ ଟାଇମିଂଟା ଜେନେରାଲି 5ରୁ 6 PM ଭିତରେ ହେବ। ଠିକ୍ ଅଛି। ଆଉ ଗୋଟେ କଥା ହେଲା ଯେ ଆମର ୱିକଲି ଟୋଟାଲ୍ ଆମର କେତେଟା କ୍ଲାସ୍ ହେବ? 4ରୁ 5ଟା କ୍ଲାସ୍ ହେବ। ସେଥିରେ ଗୋଟେ କ୍ଲାସ୍ କ'ଣ ରହିବ? ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ ପିଲାମାନେ। ଆଉ ଗୋଟେ ୟୁନିଟ୍ ସରିଲା ପରେ ଦେଖ, ଆଫ୍ଟର କମ୍ପ୍ଲିସନ୍ ଇଚ୍, ଗୋଟେ ୟୁନିଟ୍ ସରିଲା ପରେ ଚାପ୍ଟର ୱାଇଜ୍ ଆମକୁ କ'ଣ କରିବାକୁ ହେବ? ତାକୁ ରିଭିଜନ୍ କରିବାକୁ ପଡ଼ିବ। ଆର୍ ପ୍ରତ୍ୟେକ ୟୁନିଟ୍ର ଗୋଟେ ଗୋଟେ ଆମେ ଟେଷ୍ଟ କରିବା ପ୍ରତ୍ୟେକ ୟୁନିଟ୍ ସରିଲା ପରେ। ଠିକ୍ ଅଛି। ନେକ୍ସଟ ଆସିଲା unit wise test question discussion including previous year question। ତ ଗତ ବର୍ଷ ମାନଙ୍କରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ଯେଉଁ ୟୁନିଟ୍, ମନେକର ୟୁନିଟ୍ 1, ୟୁନିଟ୍ 1 ଶେଷ ହେଲା ପରେ ୟୁନିଟ୍ 1ରୁ ଗତ ବର୍ଷ ମାନଙ୍କରେ ଯେଉଁ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, କିପରି ଟାଇପ୍ର କୋଶ୍ଚିନ୍ ଆସିଛି ଦେଖିବା। ଦେନ୍ ଆମର କ'ଣ ହେବ ପିଲେ? ଫାଇନାଲ୍ ଏକ୍ଜାମ୍ ଯେଉଁ ଫେବୃଆରୀରେ ହେବାକୁ ଅଛି, ତା ପୂର୍ବରୁ ଆମେ କ'ଣ କରିବା? ଆମର ଗୋଟେ ପ୍ରି ଏକ୍ଜାମ୍ଟେ କରିବା। ଠିକ୍ ଅଛି। ତ ସମସ୍ତେ ରେଡ଼ି? ତ ଏପରି ଭାବରେ ଆମର କୋର୍ସର ପ୍ଲାନିଂ ରହିବ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ କ୍ଲାସ୍ ଗୁଡ଼ିକରେ ଜଡ଼ିତ ହେବେ, ସମସ୍ତଙ୍କୁ କ୍ଲାସ୍ଟା ମାନେ ଲାଭଦାୟକ ହେବ, ସମସ୍ତେ ଭଲସେ ପଢ଼ିବେ ବୋଲି ମୋର ଆଶା। ଧନ୍ୟବାଦ।